ଅମିନ ପରୀକ୍ଷା ବାତିଲ ଦାବିରେ କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖରେ ଥିବା କାଠଯୋଡ଼ି ନଦୀରେ ବର୍ଷ ବର୍ଷ ଧରି ପରିଶ୍ରମ କରୁଥିବା ମେଧାବୀମାନଙ୍କ ଦ୍ୱାରା ଆଡମିଟ୍ କାର୍ଡଗୁଡ଼ିକ ଭସାଇ ଦେଇ ପ୍ରଦର୍ଶନ କରାଯାଉଛି। ତ ଏଭଳି ଗୋଟେ ଅଭିନବ ଢଙ୍ଗରେ ସେମାନେ ନିଜର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅସନ୍ତୋଷକୁ ଜାହିର କରୁଛନ୍ତି। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଇଏ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ପରୀକ୍ଷା ଦେଇ ଗୋଟେ ବଡ଼ ଚାକିରି କରିବା ପାଇଁ ଚାହୁଁଥିଲେ, କ'ଣ ସେମାନେ କହୁଛନ୍ତି ବର୍ତ୍ତମାନ?
ନା, ଦେଖନ୍ତୁ, ସେମାନଙ୍କର ଗୋଟିଏ ଦାବି ରହୁଛି ଆରଆଇ ଏଆର୍ଆଇ ପରୀକ୍ଷା ବାତିଲ କରାଯାଉ। ଇଏ ପରୀକ୍ଷାରେ ସ୍ୱଚ୍ଛତା ନାହିଁ, ତେଣୁ ପରୀକ୍ଷାକୁ ବାତିଲ କରାଯାଉ। ସେଇଥିପାଇଁ ସେମାନେ ନେତାଜୀ ବସ୍ ଟର୍ମିନାଲ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁ ଆଡ଼ମିଟ୍ କାର୍ଡ଼ ବା ଯାହା ତାଙ୍କର କାଗଜପତ୍ର ଅଛି, ତାକୁ ସେମାନେ ଡଙ୍ଗା ମାଧ୍ୟମରେ ପ୍ରତୀକାତ୍ମକ ଭାବରେ ଦେଖାଉଛନ୍ତି ଯେ ଏହାକୁ ସେମାନେ ଭସେଇ ଦେବେ। ମୁଁ କ୍ୟାମେରା ପର୍ସନ ସୁବ୍ରଞ୍ଜକୁ ଅନୁରୋଧ କରିବି, ଦେଖେଇବେ ଆପଣଙ୍କୁ, ସେ ଡଙ୍ଗା ଦେଖେଇବେ। ସେମାନେ ଡଙ୍ଗା ମାଧ୍ୟମରେ ସେମାନେ ସୂଚେଇବା ପାଇଁ ଚାହୁଁଛନ୍ତି ଏ ମୋହନ ସରକାରକୁ ଯେ ଆପଣମାନେ ଯେଉଁପରି ଭାବରେ ପ୍ରତ୍ୟାଶୀମାନଙ୍କ ଦ୍ୱାରା ଖେଳୁଛନ୍ତି, ସେମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଏହା କେବେ ହେଲେ ଗ୍ରହଣୀୟ ନୁହେଁ। ଓଡ଼ିଶା ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବା ଦରକାର। ଯେଉଁପରି ଭାବରେ ଇଏ ପରୀକ୍ଷା, ଇଏ ଆର୍ଆଇ ଏଆର୍ଆଇ ଏବଂ ଅମିନ ପରୀକ୍ଷା ଯେଉଁ ଢଙ୍ଗରେ ବ୍ୟବସ୍ଥାୟିତ ହେଉଛି, ତାହା କେଉଁଠି ନା କେଉଁଠି ସେମାନେ ଏହାକୁ ବିରୋଧ କରୁଛନ୍ତି। କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି ଆପଣଙ୍କର? କ'ଣ ଦାବି ରହିଛି ଆପଣଙ୍କର?
ସାର୍ ଦେଖନ୍ତୁ, ଆଜ୍ଞା ସାର୍, ଦେଖନ୍ତୁ ସାର୍, ଯେମିତି ପରୀକ୍ଷା ହେବା କଥା ସେମିତି ପରୀକ୍ଷା ହେଉନି ଆଜି।
ଆପଣ ଏକାଠି ହେଲେ। କେମିତି ହେବା କଥା, କେମିତି ହେଉଛି?
ଆମେ ସାର୍ ଚାହୁଁଛୁ ଟ୍ରାନ୍ସପାରେନ୍ସି, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଟ୍ରାନ୍ସପାରେନ୍ସିରେ ସାର୍ ଏକ୍ଜାମ୍ ହଉ। ଆଜି ପିଲା ଏକ୍ଜାମ୍ ଦେଉନାହାନ୍ତି। ଆଜି କହୁଛି କାହାର ମାନେ ଥାର୍ଡ଼ ସିଟ୍ 5ଟାରେ ଷ୍ଟାର୍ଟ ହେଉଛି, ତ କାହାର ମୋଟେ ମାନେ ଏକ୍ଜାମ୍ ମାନେ ଷ୍ଟାର୍ଟ ହେଉନି, ଟୋଟାଲି ସର୍ଭର ହିଁ ଲୋ ହେଇଯାଉଛି। ଆଜି ପିଲା କହୁଛନ୍ତି ଆଜି କେଉଁ ମାଲଗୋଦାମରେ ହେଉଛି, ଆଜି ପିଲା କହୁଛନ୍ତି ଯେ କେଉଁ ରେଷ୍ଟୁରାଣ୍ଟ ଭିତରେ ହେଉଛି। ତାହେଲେ ଆମେ ସାର୍ ପରୀକ୍ଷା ଦେଇ ଲାଭ କ'ଣ? ଏ ସାର୍ ପରୀକ୍ଷା ଦେଇ ଲାଭ କିଛି ନାହିଁ। ଆଉ ଥରେ ଆମେ ଚାହୁଁଛୁ ଆର ଏକ୍ଜାମ୍ କ୍ୟାନସେଲ୍ ହଉ, ଆଉ ଅଫଲାଇନ୍ ମୋଡ଼ରେ ହଉ, ଆଉ ଟ୍ରାନ୍ସପାରେନ୍ସିର ସହିତ ହଉ।
ଓକେ, ଆପଣମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସେ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି। କ'ଣ ରହିବ ଚରମ ପଦକ୍ଷେପ?
ଆମେ ସାର୍ ସରକାରଙ୍କୁ ଚେତେଇ ଦେଉଛୁ, ସରକାର ମଧ୍ୟ ଶୁଣନ୍ତୁ ଆଉ ଆର୍ଆଇକୁ କ୍ୟାନସେଲ୍ କରନ୍ତୁ ସାର୍। ଆମେ ସାର୍ ବର୍ଷ ବର୍ଷ ପାଇଁ ପାଠ ପଢୁଛୁ ଏଇ ବାହାର କେନ୍ଦ୍ରରେ ସାର୍, ବାହାର କାହିଁ ପାଠ ପଢୁଛୁ। କାଲି ଆମକୁ କ'ଣ ଖାଇବା ମିଳିବ କି ନାହିଁ ସାର୍, ଏଟା ସାର୍ ଆମେ ମାନେ ଡାଉଟ୍, କାଲି ଆମକୁ ଖାଇବାକୁ ମିଳିବ କି ନାହିଁ। ଆମ ସାର୍ ମାନି ନିଅନ୍ତୁ, ମୁଁ କହୁଛି ସାର୍, ମୋହନ ଚରଣ ମାଝୀଙ୍କୁ କହୁଛି, ଆମ କଥା ମାନି ନିଅନ୍ତୁ।
ସରକାର ମାନିବା ଦରକାର ଯାହା ପ୍ରତ୍ୟାଶୀମାନେ କହୁଛନ୍ତି, ଯାହା ପରୀକ୍ଷାର୍ଥୀମାନେ କହୁଛନ୍ତି। କ'ଣ ମୂଳ କଥା, ଯୋଉ କଥାର ଅନିୟମିତତା ହେଉଛି ବୋଲି ବା ଯାହା ହବା କଥା ହଉନାହିଁ ବୋଲି ଆପଣମାନଙ୍କର ଦାବି ବା ଆପଣମାନେ କହିବା?
ଦେଖନ୍ତୁ, ପ୍ରଥମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ OSSSC କାମ ଦେଲା, ଯିଏ ଅଯୋଗ୍ୟ ତାକୁ ଦିଆଗଲା ଯୋଗ୍ୟତା ନିରୂପଣର ଦାୟିତ୍ୱ। ଏବଂ ପରବର୍ତ୍ତୀ ସମୟରେ ଯେତେ ବ୍ୟାପକ ଅବ୍ୟବସ୍ଥା ସାରା ରାଜ୍ୟର ସାମ୍ନାକୁ ଆସିଲା, ନକଲି ମାଲିକ ଗିରଫ ହେଲେ। ଆପଣ ଦେଖିବେ ଏକ୍ଜାମ ସମୟ ସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ର ଏକ୍ଜାମ କରାଗଲା ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବରେ ଅସନ୍ତୋଷ ତେଜିଛି ଛାତ୍ରମାନଙ୍କ, ମେଧାବୀମାନଙ୍କ ଭିତରେ, ପିଲାମାନେ ଦାବି କରୁଛନ୍ତି ଆପଣ ଏ ପରୀକ୍ଷାକୁ ବାତିଲ କରନ୍ତୁ, ପୁନର୍ବାର ତୁରନ୍ତ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। କିନ୍ତୁ ମୋହନ ମାଝୀ, ମୋହନ ସରକାର ମୌନ ରହିଛନ୍ତି। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ପିଲାମାନେ ରାଜରାସ୍ତାକୁ ଆସିବା ଆରମ୍ଭ କରିଦେଲେଣି। ପ୍ରତ୍ୟେକ ଘରୁ ଲକ୍ଷ ଲକ୍ଷ ମେଧାବୀ ରାଜରାସ୍ତାକୁ ଆସିବେ। ଆପଣ ତୁରନ୍ତ ଏକ୍ଜାମକୁ ବାତିଲ କରନ୍ତୁ। ଯଦି ପିଲାଙ୍କର ମେଧାବୀଙ୍କର ଭବିଷ୍ୟତ ସହ ଖେଳିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ପିଲାମାନେ ଭସ୍ମ କରିଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଚେତେଇ ଦେଇଛନ୍ତି ଆଜି ମୋହନ ସରକାରକୁ ଇଏ ପରୀକ୍ଷାର୍ଥୀମାନେ, ସ୍ୱଚ୍ଛତା ଆଣନ୍ତୁ, ନଚେତ୍ ପରୀକ୍ଷା କରେଇ ଦେବୁ ନା ବା ପରୀକ୍ଷାରେ ଯୋଗ ଦେବୁ ନାହିଁ, ଏ ପରୀକ୍ଷାକୁ ବାତିଲ କରାଯାଉ ତାଙ୍କର।
ତ ଇଏ କଡ଼ା ଚେତାବନୀ ଆଶାୟୀଙ୍କର। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ଆଲୋଚନା ପାଇଁ। ଅଭିନବ ପ୍ରତିବାଦ ଆରଆଇ ଅମିନ ପରୀକ୍ଷାରେ ଅନିୟମିତତାକୁ ନେଇ ଯେଉଁ ଆଶାୟୀ ଥିଲେ।